କଟକ ଏକ ଭାଇଚାରା ସହର। ଦୀର୍ଘ ଦିନ ହେଲା ଭାଇଚାରା ବଜେଇ ସେମାନେ ରଖିଛନ୍ତି ଏବଂ କଟକ ହେଉଛି ଭାରତ ବର୍ଷରେ, ଓଡ଼ିଶାରେ ଭାଇଚାରାର ଏକ ସ୍ୱତନ୍ତ୍ର ପରିଚୟ ଅଛି। ତାକୁ ନଷ୍ଟ କରିବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି, ଯେଉଁଦିନ ଭସାଣି ଦିନ ଯେଉଁମାନେ ଝାମେଲା କରିଛନ୍ତି ଏବଂ ଗତକାଲି ଯେଉଁଭଳି ଭାବରେ ସେମାନେ ପୋଲିସ ଉପରେ ଆକ୍ରମଣ କଲେ ଏବଂ ଯେଭଳି ଭାବରେ ସେମାନେ ପ୍ରଶାସନ ମାନିଲେ ନାହିଁ, ତା ବାସ୍ତବରେ ନିନ୍ଦନୀୟ। ଆମେ ନିବେଦନ କରୁଛୁ କଟକବାସୀଙ୍କୁ, ଶାନ୍ତି ବଜାୟ ରଖନ୍ତୁ ଏବଂ ଯେଉଁମାନେ ଦୁର୍ବୃତ୍ତ, ସେମାନଙ୍କର କୌଣସି ଜାତି ନାହିଁ, କୌଣସି ଧର୍ମ ନାହିଁ ଏବଂ କୌଣସି ଦଳ ତାଙ୍କର ନାହିଁ। ସେମାନେ ହେଉଛନ୍ତି ଏ ସମାଜ ପାଇଁ ଗୋଟା କଳଙ୍କ। ଏଣୁ ଆପଣମାନଙ୍କ ଜରିଆରେ ମୁଁ କଟକବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଶାନ୍ତି ବଜାୟ ରଖନ୍ତୁ। ଭାଇଚାରା ନୀତି ଯେଉଁ କଟକ ସହରର ଯେଉଁ ଭାଇଚାରା ଥିଲା, ବଜାୟ ରଖନ୍ତୁ ଏବଂ ସମସ୍ତଙ୍କୁ ଆଉଥରେ ନିବେଦନ କରୁଛି, କଟକ ସହରର ଶାନ୍ତି ଫେରାଇ ଆଣନ୍ତୁ।
ପ୍ରଶାସନର ଯୋଉ ପ୍ରକାର ଆଜି ଷ୍ଟେପ, ପ୍ରିଭେଣ୍ଟେଟିଭ ଷ୍ଟେପ, ଗୋଟେ ବଡ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ତାକୁ କେମିତି ଦେଖିବେ?
ପ୍ରଶାସନ ତାର କାର୍ଯ୍ୟ ଠିକ କରିଛି, କିନ୍ତୁ ରାଜ୍ୟ ସରକାର ଅପାରଗତା ଯୋଗୁଁ ଏ ଏଡ଼ ବଡ଼ ଘଟଣା କଟକ ଭଳି ଜାଗାରେ ହୋଇଗଲା। କମ କଥା ନୁହେଁ ଆଜ୍ଞା, ଛୋଟିଆ କଥା ନୁହେଁ ଆଜ୍ଞା। ଗୋଟା ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରି ନୂଆପଡ଼ା ଭୋଟକୁ ପ୍ରଭାବିତ କରିବା ପାଇଁ ଏ କାର୍ଯ୍ୟ ବିଜେପି ବାଲା କରିଛନ୍ତି।